ନବରଙ୍ଗପୁର ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଚନ୍ଦାହାଣ୍ଡି, ରାଇଘର, ଝରିଗାଁରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଆଜି ମଧ୍ୟାହ୍ନ 11ଟା 35 ମିନିଟ୍ ସମୟରେ 3ରୁ 4 ସେକେଣ୍ଡ ପାଇଁ ହଠାତ୍ ପାଦତଳରୁ ଭୂମି ମଧ୍ୟ ଥରି ଉଠିଥିଲା। ଲୋକେ କେହି କିଛି ବୁଝିବା ଆଗରୁ ଘର ଥରିବା ସହ ଘରର କବାଟ ଝରକା ସବୁ ଦୋହଲିବାକୁ ଲାଗିଥିଲା। ଲୋକେ ଭୟଭୀତ ହୋଇ ଘର ବାହାରକୁ ବାହାରି ଆସିଥିଲେ। ମୃଦୁ ଭୂମିକମ୍ପ ହୋଇଥିବା ଲୋକେ ଅନୁଭବ କରିଥିଲେ। ଚନ୍ଦାହାଣ୍ଡିଠାରେ କେତେକ ସ୍ଥାନରେ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ଆଜି ପାଖାପାଖି 12ଟାକୁ 10 ମିନିଟ୍ ରହିଥିଲା ଏବଂ ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି। ବିଶେଷ କରି ହଳଦୀ ସନ୍ଧିମୁଣ୍ଡା ଅଞ୍ଚଳରେ ଘରଦ୍ୱାର ମାନେ କାନ୍ଥ ଗୁଡ଼ାକ ଭାଙ୍ଗି ଯାଇଛି ଏବଂ ଆମେ କୋର୍ଟ ପରିସରରେ ଥିଲୁ, ଆମେ ମଧ୍ୟ ଅନୁଭବ କଲୁ ଯେ ମୃଦୁ ଭୂମିକମ୍ପ ଚନ୍ଦାହାଣ୍ଡିରେ ଗୋଟେ ସେକେଣ୍ଡ ପାଇଁ ଅନୁଭୂତ ହେଇଥିଲା ଏବଂ ପାଖାପାଖି 14ଟା ପଞ୍ଚାୟତରେ ଏହା ଅନୁଭୂତ ହେଇଛି।
ଭୟ ଆସିଲା ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧ ନେଇକିରି ନ୍ୟୁଜରେ ଯୋଉ ଆସୁଛି, ସେମିତି ମଧ୍ୟ କିଛି ଭୟ ରହିଲା ଯେ କୋଉଠି ବମ୍ ବ୍ଲାଷ୍ଟ ହେଲା କି କଣ ହେଲା କି। ପରେ ଆମେ ଯୋଉ ଫୋନ ଆସିଲା ପରେ ଆମେ ଜାଣିଲୁ ଯେ ଚନ୍ଦାହାଣ୍ଡିର କୌଣସି ଭିତର ଏରିଆ ଅଞ୍ଚଳରେ ଯୋଉ ଭୂମିକମ୍ପ ହେଇଛି ତାର ଏହା ପ୍ରଭାବ ଥିଲା ବୋଲି।
ଆଉ ତ ଆଗରୁ ଏ ଅଞ୍ଚଳରେ ହେଇଥିଲା କି?
ଆଗରୁ ତ କେବେ ଆମେ ଭୂମିକମ୍ପ ଅନୁଭବ କରିନୁ କିମ୍ବା ଭୂମିକମ୍ପ ବିଷୟରେ ଆମର କୌଣସି ଧାରଣା ନଥିଲା। ତେଣୁ ଇୟାକୁ ନେଇକିରି ଲୋକମାନେ ଟିକେ ଭୟଭୀତ ଆଉ ଲୋକମାନଙ୍କ ଭିତରେ ଗୋଟେ ଟାଇପର ଭୟ ସୃଷ୍ଟି ହେଇଛି ଏବଂ ଏଇ ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧର ଛାୟା ମଧ୍ୟ ଲୋକଙ୍କ ଉପରେ ରହୁଛି। ତେଣୁ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।